କାନଭାସ ଆୟୋଜିତ 10ମ ରାଉରକେଲା ଦିବସ ଆସନ୍ତା 11 ଓ 12ରେ। ଚଳିତ ଏପ୍ରିଲ 11 ଓ 12 ତାରିଖ 2 ଦିନ ଧରି ସେକ୍ଟର 13 ମେଳନ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି ରାଉରକେଲା ଦିବସ। କାନଭାସ ପକ୍ଷରୁ ସେକ୍ଟର 1 କମ୍ୟୁନିଟି ସେଣ୍ଟରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇ କୁହାଯାଇଛି ଯେ 1954 ରାଉରକେଲା ଇସ୍ପାତ କାରଖାନାର ପ୍ରତିଷ୍ଠା ଦିବସକୁ ନେଇ କାନଭାସ ପକ୍ଷରୁ ରାଉରକେଲା ଦିବସ ପାଳନ କରାଯାଉଛି। ସେକ୍ଟର 13 ମେଲଣ ପଡ଼ିଆରେ ଆୟୋଜିତ ହେବାକୁ ଯାଉଥିବା ରାଉରକେଲା ଜନ୍ମଦିନର ବାର୍ଷିକ ଉତ୍ସବକୁ ରାଉରକେଲା ଦିବସ ଭାବେ ପାଳନ କରାଯାଉଥିବା ବେଳେ ରାଉରକେଲା ଦିବସ ଅବସରରେ ରାଉରକେଲା ପାଇଁ ପ୍ରାଣବଳି ଦେଇଥିବା ବିଶିଷ୍ଟ ସମାଜସେବୀମାନଙ୍କ ଏକ ଗ୍ୟାଲେରୀ ସ୍ଥାପନ କରାଯିବ। ଏଥିସହିତ ରାଉରକେଲାର ସାମାଜିକ, ସାଂସ୍କୃତିକ ଏବଂ ଅନ୍ୟାନ୍ୟ ସଂଗଠନମାନଙ୍କୁ ରାଉରକେଲା ଦିବସ ପାଳନ ସମାରୋହର ସ୍ଥାନ ଦେବାକୁ ବିଚାର କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ରାଉରକେଲା ଦିବସ ପାଳନ ସମାରୋହର ପ୍ରଥମ ଦିନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଅତିଥି ଭାବରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଉରକେଲା ଦିବସର ପ୍ରଥମ ସନ୍ଧ୍ୟାରେ ମୁମ୍ବାଇର ସୁପ୍ରସିଦ୍ଧ ଓଲିଉଡ ଗାୟିକା ଶ୍ରଦ୍ଧା ମିଶ୍ର ଯୋଗଦେଇ ସୁମଧୁର ସଙ୍ଗୀତ ପରିବେଷଣ କରିବେ। ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ ଅତିଥି ଭାବରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ କାନଭାସର ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ଏପ୍ରିଲ 12 ତାରିଖ ଦିନ 11ଟା ସମୟରେ ରାଉରକେଲାରୁ ବେଦବ୍ୟାସ ପୀଠକୁ ହେବାକୁ ଥିବା ପାଦଚଲା ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହିତ 12 ତାରିଖ ସନ୍ଧ୍ୟା ରାଉରକେଲା ଜନ୍ମଦିନ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ରୁକସୁନା, ବିଷ୍ଣୁମୋହନ କବି ଏବଂ ହାସ୍ୟ ଅଭିନେତା ପପୁ ପମ୍ପମ୍ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି କାନଭାସର ଆବାହକ ସୁରେଶ ପ୍ରଧାନ। କାନଭାସର ପକ୍ଷରୁ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ କାନଭାସର ଉପସଭାପତି ହରିହର ରାଉତରାୟ, ଆବାହକ ସୁରେଶ ପ୍ରଧାନ, ସତ୍ୟାନନ୍ଦ ମହାନ୍ତି, ଅରବିନ୍ଦ ଦାସ, ଭବାନୀଶଙ୍କର କବି, ପ୍ରଶାନ୍ତ ନାୟକ, ନାଚିକେତା ମହାପାତ୍ର ପ୍ରମୁଖ ମଞ୍ଚାସୀନ ରହି ସାମ୍ବାଦିକଙ୍କୁ ସୂଚନା ଦେଇଥିବା ବେଳେ ଅନୁଷ୍ଠାନର ନରେନ ଦାସ, ସୁଦର୍ଶନ ଜେନା, ଅଜୟ ମହାନ୍ତି, ସଂଗ୍ରାମ ମହାନ୍ତି, ମୀନକେତନ ରାଉତ, ପ୍ରଭାତ କୁମାର ଭୋଳ, ମୁକ୍ତିକାନ୍ତ ବେହେରା, ବିରାଜ ବିଶ୍ୱାଳ, ସଞ୍ଜୀବ ନାୟକ, ଦେବାଶିଷ ମହାନ୍ତି, ମନୋଜ ପରିଡ଼ା, ଏସ୍.କେ. ଭଞ୍ଜଦେଓ, ମନୋଜ ବେହେରା, ଶୁଭେନ୍ଦୁ ବିକାଶ ମାଝୀ, ଟୁନା ପାଢ଼ୀ, ଗୋପାଳ ଜେନା ପ୍ରମୁଖଙ୍କ ସହ ବହୁ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାର ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମେ ରାଉରକେଲା ତାଙ୍କ ପାଇଁ ଆଜି ଆମେ ଏଠି ଠିଆ ହେଇଛୁ। ସେମାନେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ବୋଲି ରାଉରକେଲାଟା ତିଆରି ହେଇଛି ଏବଂ ରାଉରକେଲା ଆମେ ଠିଆ ହେବା ପାଇଁ ଆଜି ଯୋଗ୍ୟ ହେଇଛନ୍ତି। ତେଣୁ ସେମାନଙ୍କୁ ଆମେ ସେଇଥିପାଇଁ ମନେ ପକାଉଛୁ। ତେଣୁ ଆମେ ପର ପିଢ଼ି ପାଇଁ ବି ଯଦି ମେସେଜ କ'ଣ ଦେଇପାରିବା, ସେଇ ପ୍ରକାର ପାଇଁ ସମସ୍ତଙ୍କର ଗୋଟେ ଚେଷ୍ଟା ରହିବା ଦରକାର। କାରଣ ବର୍ତ୍ତମାନ ମାନେ ସବୁଠୁ ମାନେ ଟାର୍ଗେଟ୍ ହେଉଛନ୍ତି ୟୁଥ୍ ଆଣ୍ଡ ଷ୍ଟୁଡେଣ୍ଟ। ସେମାନେ କେମିତି ରାଉରକେଲାର ସୁନାମଟାକୁ ବଞ୍ଚେଇ ରଖିପାରିବେ, ତାଙ୍କୁ କେଉଁ ପ୍ରକାର ବାର୍ତ୍ତା ଦେଲେ ବଞ୍ଚେଇ ଦେଇହେବ, ସାମ୍ବାଦିକଠୁ ଅଧିକ କେହି କହିପାରିବେ? କେହି କହିପାରିବେ କି? ସାମ୍ବାଦିକଠୁ ଅଧିକ କେହି କହିପାରିବେ କି? କାରଣ ଆପଣମାନଙ୍କ ହାତରେ ଇମିଡ଼ିଏଟ୍ ଗୋଟେ ଜିନିଷଟାକୁ ଆମ୍ପ୍ଲିଫାଇ କରିବାର ସୁଯୋଗ ଅଛି। ଯେତିକି ମାନେ ସୁରେଶ ବାବୁଙ୍କ ହାତରେ ନାହିଁ କିମ୍ବା ହରିଆଇଙ୍କ ହାତରେ ନାହିଁ କି ମାନେ ପପୁ ହାତରେ ନାହିଁ କି ଅନ୍ୟ କାହା ହାତରେ ନାହିଁ। ତ ଆପଣମାନେ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ନିଅନ୍ତୁ, ଏଇଟା ମୋ ପ୍ରୋଗ୍ରାମ, ମୋତେ ଏଇଟା ସଫଳ କରିବାର ଅଛି। ଯେମିତି ଆପଣ ଭାବୁଛନ୍ତି ଏଇଟା ମୋ ପୋଷାକ, ମୋତେ ଆକୁ କେୟାର ନେବାର ଅଛି, ସେମିତି ଭାବନ୍ତୁ ଏଇଟା ମୋ ପ୍ରୋଗ୍ରାମ, ମୋ ରାଉରକେଲାର ପ୍ରୋଗ୍ରାମ, ମୋତେ ଏଇ ବାର୍ତ୍ତାଟା ଦେବାର ଅଛି। ସେଇ ଏଇଟା ନିଅନ୍ତୁ। ଆଉ ବିଶେଷ କିଛି କହିବାର ନାହିଁ। କେବଳ ତାକୁ ଗୋଟିଏ ଖାଲି ଆଡ଼୍ କରୁଛି। ଆମର ଆ ଭିତରେ ଗୋଟେ ମାରାଥନ୍ ବି ହେଇସାରିଛି 3 ତାରିଖ ଦିନ। ଯେହେତୁ 3 ତାରିଖ ଦିନ ଆମର ପାଳନ ହେଉଛି, ତେଣୁ 3 ତାରିଖ ଦିନ ମାରାଥନ୍ ହେଇସାରିଛି। ପରୀକ୍ଷା ପାଇଁ ଯେହେତୁ ପ୍ରୋଗ୍ରାମ ହେଉଥିଲା, କଲଚରାଲ ପ୍ରୋଗ୍ରାମ, ଏବଂ ଆଉ ଗୋଟିଏ ପ୍ରୋଗ୍ରାମ ହେଇସାରିଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଯାଇଛି ବନ୍ଧମୁଣ୍ଡାରେ।